ରାଜ୍ୟରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନଙ୍କ ବିରୋଧରେ ସରକାରଙ୍କ ଆଭିମୁଖ୍ୟ କଠୋର ରହିଛି। ଏହି ପ୍ରକ୍ରିୟା ଆଗକୁ ଯିବ। ଯେଉଁଠି ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ। ସେମାନଙ୍କ କାର୍ଯ୍ୟକୁ ତଦାରଖ କରାଯିବା ସହ ସେମାନଙ୍କୁ ଦେଶାନ୍ତରୀ ମଧ୍ୟ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ସରକାର ଏନେଇ ସବୁ ବ୍ୟବସ୍ଥା ଗ୍ରହଣ କରିବେ। ଏ ବାବଦରେ କେନ୍ଦ୍ର ସରକାରର ଯାହା ଭୂମିକା, ରାଜ୍ୟ ସରକାରଙ୍କର ମଧ୍ୟ ସମାନ ଭୂମିକା ରହିଛି ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ରାଜ୍ୟ ସରକାର ସବୁବେଳେ ସୁରକ୍ଷାକୁ ଗୁରୁତ୍ୱ ଦେଇ ଚାଲିଛନ୍ତି। ଓଡ଼ିଶାବାସୀଙ୍କୁ ଆହୁରି ସୁରକ୍ଷିତ ରଖିବାକୁ ସରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଯେଉଁମାନେ ଅନୁପ୍ରବେଶକାରୀ, ଉଗ୍ରବାଦୀ ଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ପ୍ରତି ସରକାର କଠୋର ଆଭିମୁଖ୍ୟ ରଖିଛନ୍ତି। ତଟବର୍ତ୍ତୀ ଅଞ୍ଚଳ ପୋଲିସକୁ ସଶକ୍ତ କରାଯାଇଛି, କୋଷ୍ଟଗାର୍ଡକୁ ନିରୀକ୍ଷଣ କରାଯାଉଛି। ଓଡ଼ିଶାର ତଟ ସମ୍ପୂର୍ଣ୍ଣ ସୁରକ୍ଷିତ। ତାହା ସତ୍ତ୍ୱେ କିଛି ଅନୁପ୍ରବେଶ କରିଛନ୍ତି। ସେମାନଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ବ୍ୟବସ୍ଥା ସରକାର ହାତକୁ ନେଇଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ନେଇ ସରକାରଙ୍କୁ କଟାକ୍ଷ କରିଛନ୍ତି ବିରୋଧୀ ଦଳ। ବିଜେଡି କହିଛି, କେନ୍ଦ୍ରରେ 11 ବର୍ଷ ହେବ ବିଜେପି ସରକାରରେ ଅଛି, କିପରି ବାଂଲାଦେଶୀମାନେ ଭାରତକୁ ଆସିଲେ? ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ। ତଟବର୍ତ୍ତୀ ଅଞ୍ଚଳରେ ପୋଲିସକୁ ସଶକ୍ତ କରିବାକୁ ବିଜେଡି ଦାବି କରିଛି। ସେହିପରି ଏପରି ନିଷ୍ପତ୍ତିର ନିନ୍ଦା କରିଛି କଂଗ୍ରେସ। ଦେଶର ବିଭିନ୍ନ ରାଜ୍ୟରେ 11 ବର୍ଷ ଧରି ରହୁଥିବା ଲୋକଙ୍କୁ ହଟାଇବା ପାଇଁ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ବାଂଲାଦେଶୀଙ୍କ ନାଁରେ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ସମ୍ବିଧାନ ଓ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଅପମାନିତ କରିବାର ପ୍ରୟାସ ଅତ୍ୟନ୍ତ ନିନ୍ଦାଜନକ ବୋଲି କହିଛି କଂଗ୍ରେସ।
ଯେଉଁ ଜାଗାରେ ଅନୁପ୍ରବେଶକାରୀ ଅଛନ୍ତି, ଆମେ ସେ ଆଗରୁ ବି କହିଛୁ, ଏବେ ବି କହୁଛୁ, ସରକାର ତାଙ୍କ ପ୍ରତି କଠୋର ମନୋଭାବ ନିଶ୍ଚିତ ଭାବରେ ପୋଷଣ କରିବେ ଏବଂ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ପ୍ରକ୍ରିୟା ଆଗକୁ ବି ଯିବ। ତେଣୁକରି ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବା, ତାଙ୍କର କାର୍ଯ୍ୟକଳାପକୁ ତଦାରଖ କରିବା। ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ସୁରକ୍ଷାକୁ ଗୁରୁତ୍ୱ ଦେଇକି ଚାଲିଥିଲେ। ଓଡ଼ିଶାରେ ଆହୁରି ସୁରକ୍ଷିତ ରଖିବା ପାଇଁ, ଲୋକଙ୍କୁ, ଓଡ଼ିଶା ମାଟିକୁ ଆହୁରି ସୁରକ୍ଷିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ସେ ପଦକ୍ଷେପ ଗୁଡ଼ିକ ନିଆଯାଉଛି। ଏଇଟା ଗୋଟେ ରୁଟିନ୍ ପଦକ୍ଷେପ କହିଲେ ବି ଅତ୍ୟୁକ୍ତି ହେବନି।
ବାହାର ଲୋକଙ୍କୁ ଆମେ ବି ପ୍ରଶ୍ରୟ ଦେବା ପାଇଁ ଚାହୁଁନୁ, କିନ୍ତୁ 11 ବର୍ଷ ଭିତରେ ତୁମେ ହିଁ ପ୍ରଶ୍ରୟ ଦେଇଛ, ତମ ସରକାର ପ୍ରଶ୍ରୟ ଦେଇଛି। ତମେ ଆଜି ସେମାନଙ୍କୁ ମଧ୍ୟ ଏ ରାଜ୍ୟରୁ ହଟେଇକି ଏଠି ପୁଣି ଆଗାମୀ ଦିନରେ କିଭଳି କରିବ? ଯେଉଁଭଳି ଭୋଟ ଚୋରି କରିଛ ଖୋଲାଖୋଲି ଭାବରେ ଲୋକଙ୍କ ପ୍ରତ୍ୟକ୍ଷ ଦିବାଲୋକରେ, ଜବରଦସ୍ତ ପ୍ରିଜାଇଡ଼ିଂ ଅଫିସର ଭୋଟ ପିଟୁଛି, ହାତରେ ଭୋଟ ଦେଲେ ଫୁଲରେ ଉଠୁଛି ଏବଂ 90% ଭୋଟ ପୁଲିଂ କରିକି ଆଣୁଛ ମାଓବାଦୀ ଅଞ୍ଚଳରୁ ହେଲିକପ୍ଟରରେ ଏବଂ ଏପଟରେ ଛତିଶଗଡ଼କୁ ଲାଗିଥିବା ସମସ୍ତ ବୁଥରେ ଜବରଦସ୍ତି ରେଗିଂ କରିକି ତୁମେ ଭୋଟ ନେଇକି ଗଣତିରେ କହୁଛ ଆମେ ଲକ୍ଷାଧିକ ଭୋଟ ପାଇଛୁ, ବହୁତ ଭୋଟରେ ଆମେ ଜିତିଛୁ। ଏ ବ୍ୟବସ୍ଥାକୁ ପରିବର୍ତ୍ତନ ଯଦି ନ କରାଯାଏ, ଗଣତନ୍ତ୍ର ଭାରତରେ ସୁରକ୍ଷିତ ହେବ ନାହିଁ, ସମ୍ବିଧାନ ସୁରକ୍ଷିତ ହେବ ନାହିଁ। ସମ୍ବିଧାନକୁ ଏମାନେ ବିଶ୍ୱାସ କରନ୍ତି ନାହିଁ।
ଅନୁପ୍ରବେଶକାରୀ ହଟେଇବା, ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା, ଏହା ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଠି ମୋର ପ୍ରଶ୍ନ ଯେ 11 ବର୍ଷ ଭାରତବର୍ଷରେ ନରେନ୍ଦ୍ର ମୋଦି ଶାସନ କରିସାରିଲା ପରେ ଅନ୍ୟ ଦେଶରୁ ନାଗରିକମାନେ ଅନୁପ୍ରବେଶ କଲେ କେମିତି? ତେଣୁ ଏ ପର୍ଯ୍ୟନ୍ତ ସେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇନଥିଲା କାହିଁକି? ସେମାନେ କିଛି ଘଟଣା ଘଟେଇଲା ପରେ ସରକାରଙ୍କର ନିଦ ଭାଙ୍ଗୁଛି। ସରକାର ବର୍ତ୍ତମାନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା କଥା କହୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଅନୁପ୍ରବେଶ ହେଲା କେମିତି ଏବଂ ଏଥିପାଇଁ କ'ଣ ବ୍ୟବସ୍ଥା? ଭାରତ ସରକାର କହୁଛନ୍ତି ଦେଶ ସୁରକ୍ଷିତ ରଖିଛନ୍ତି, ଦେଶର ସୀମାକୁ ସୁରକ୍ଷିତ ରଖିଛନ୍ତି, ଅନ୍ୟ ଦେଶର ନାଗରିକମାନେ ୟା ଭିତରେ ପ୍ରବେଶ କରିପାରୁନାହାନ୍ତି। ତେଣୁ ଅନୁପ୍ରବେଶ ହେଲା କେମିତି?